ରେବତୀ କାନ୍ତ।
ଭଗବାନ ସବୁବେଳେ ଭକ୍ତଙ୍କୁ କହୁଛି, ତୁ ମୋ ପାଖକୁ ପଳିଆରେ, ତୁ ପଳିଆ, ମୋ ସାଙ୍ଗେ ମିଶିଯା। ସେଥିପାଇଁ ତ ଭଗବାନ ମଧ୍ୟ ଦେଖିଥିବେ, ମୁଁ ଅନେକ ଜାଗାରେ କହେ, ଅନେକ ଥର କହିଛି, ପ୍ରତ୍ୟେକ ମନ୍ଦିରକୁ ଯାଅ, ଭଗବାନ ଠିଆ ହେଇଥିବେ, ତୁ ଖାଲି ଡାକି ଦେଖେ। ତୁ ଡାକି ଗୋବିନ୍ଦ ମନ୍ଦିରକୁ ଯା, କିଶନ ମନ୍ଦିରକୁ ଯା, ରାମ ମନ୍ଦିରକୁ ଯାଅ, ଭଗବାନ ପୁରା ଠିଆ ହେଇଥିବେ, ଧନୁଷ ଧରି ଠିଆ ହେଇଥିବେ। ଆଉ ଇଏ ତ ଗୋବିନ୍ଦ କଥା ତ ଅନେକ ଥର କହିଛି ନା, ସିଏ ତ ପୁରା ଷ୍ଟାଇଲରେ ହେଇଥିବ, ଆଜା। ହଁ, ସେ ବଇଁଶୀ ବଜେଇବା ନ୍ୟାଚୁରାଲ, ବଇଁଶୀ ବଜେଇବା ଏକ ଅଭିନୟ ୟାର, ଏମିତି ନଥିବେ ଏମିତି, ତାମାନେ ସିଏ ବୁଲେଇ କହୁଛି ଆଜା। ଆମ ଯଦି ପୁରୀ ଜଗନ୍ନାଥ ପାଖକୁ ଯିବୁ, ସେ ତ ଭୁଆଁ ବସିଥିବ କାଳି ଆଜା। ଦେଖିବୁ ଭଲ ଲାଗି ଭୁଆଁ ବସିଥିବ, ଆଜା କାଳିଆ ଦେବ ଆଜା। କ'ଣ କାଳିଆ କେମିତି ବସିଲେ? ଗୋଟେ ଛୋଟ ପିଲାକୁ ମୁଁ କହିଲେ କାଳିଆ କେମିତି ବସିଛି କିରେ? ନାଇଁ ଏମିତି। କହିଲେ କେମିତି? ନା ତୁ ଯେମିତି ଆଳତିରେ ବଉଛୁ। ଏ 3 ଦିନ ତଳେ ମୁଁ କହିଲି ତୁ ମନ୍ଦିର କାଳିଆ ପାଖକୁ ଯାଇଥିଲୁ, ଜଗନ୍ନାଥ ଯାଇଥିଲୁ? ହଁ। କ'ଣ କୋଉଠି ଯାଇଥିଲୁ? ନା ଜଗନ୍ନାଥ ପାଖକୁ ଯାଇଥିଲି। ଜଗନ୍ନାଥକୁ ଦେଖିଲୁ? ନା ଜଗନ୍ନାଥକୁ ଦେଖିଲି। କ'ଣ କେମିତି ଦେଖିଲୁ? ନାଇଁ ଏମିତି ବଇଛି। ମୁଁ କେମିତି ବଇଛି? ନାଇଁ ଏମିତି ବଇଛି। ନା କେମିତି? ନା ତୋ ଭଳିଆ ବଇଛି, ଆଳତିରେ ବଇଛି। ମୁଁ ହସିଲି, ମାନେ କୁନି ଶିଶୁ, ଖୁସି ଲାଗିଲା। ମୁଁ ବି ଭାବିଲି ଯେ ଇଏ ଈଶ୍ୱରଙ୍କର କୃପା ତା ପ୍ରତି, କାରଣ ପୂର୍ବ ଜନ୍ମର କିଛି ଫଳ ହିଁ ଅଛି। ସେଥିପାଇଁ ଭାଇ ଭଗବାନ କହିଲେ ଯେ ମୋର ଭାଇ ମୋ ବାପା କିଏ ଜାଣୁ? ମୋ ଭକ୍ତ ହଉଛି ମୋ ବାପା। ମା କିଏ ତୋର? କହିଲା ଭକ୍ତ ହଉଛି ମୋ ମା। ବନ୍ଧୁ କିଏ ତୋର କିରେ? କହିଲେ ମୋ ଜାଣିନୁ, ଦାସିଆ ବାବୁଠୁ ଆରମ୍ଭ କରି କେଡ଼େ କେଡ଼େ ବଡ଼ ବଡ଼ ସବୁ ବନ୍ଧୁ ଅଛନ୍ତି। ହଁ, ଭଗତ ମୋ ବନ୍ଧୁ, ଭଗତ ମୋ ସଖା। ତେଣୁ ମାନ୍ୟବର, ମୁଁ ସେଇପାଇଁ କହିନି, ସବୁ ଗ୍ରହ ଲାଗିଲେ ଛାଡ଼ି ପଳାଏ। ଶନି ଗ୍ରହ ମଧ୍ୟ ଶନି ସପ୍ତାହ 7 ବର୍ଷ ରହିବ, 14 ବର୍ଷ ରହିବ, 15 ବର୍ଷ ରହିବ, 20 ବର୍ଷ ରହିବ, ବିଭିନ୍ନ ଗ୍ରହ ଲାଗେ ଛାଡ଼ିଯାଏ। ଗୋଟିଏ ଗ୍ରହ ଲାଗେ ନା, ଗୋଟିଏ ଗ୍ରହ ଲାଗିଲେ ଛାଡ଼େ ନା, ସିଏ ହେଉଛି କୃଷ୍ଣ ଗ୍ରହ। ଚାହେ ଶନି ସପ୍ତାହ ଖୋଳେଇ ପୁତା କହନ୍ତି ନା, ଶନି ସପ୍ତାହ ଖୋଳେଇ ପୁତା କହନ୍ତି, ପୋତା ଧନ ବି ପଳେଇବ ଶନି ସପ୍ତାହ, ଇଏ ସତ। ତ ବି ଶନିଦେବ ଗଲା ପୂର୍ବରୁ ତାକୁ ବାଟ କରି ମଣିଷ କରିଦେଇ ପଳେଇବେ। ଆସିବେ ଯିବେ, ସବୁ କୁଣିଆ ଭଳିଆ ଆସିବେ ଯିବେ। ଏ ଦୁନିଆରେ ସମସ୍ତେ କୁଣିଆ ଭଳିଆ ଆସିବେ ଯିବେ, କୁଣିଆ ଭଳିଆ ଆସିବେ ଯିବେ। ଦୁଃଖ ବି କୁଣିଆ ଭଳିଆ ଆସିବ ଯିବ, ସୁଖ ବି। ମୁଁ ସେଥିପାଇଁ ଦି ତିନିଟା ସତ୍ସଙ୍ଗ ପୂର୍ବରୁ କହିନଥିଲି, ଏ वक्त हर दिन नहीं रहेगा। ଯଦି କିଏ ଦୁଃଖୀ ଅଛି, ଏ वक्त हर दिन नहीं रहेगा। ଯିଏ ସୁଖୀ ଅଛି, ଏ वक्त हर दिन नहीं रहेगा। ସେଥିପାଇଁ କହେ ବର୍ତ୍ତମାନ ଚିନ୍ତନ କର, କିନ୍ତୁ ଗୋଟିଏ ଜିନିଷ ସବୁବେଳେ ରହିବ, ଆହୁରି ନିକଟରୁ ନିକଟ ହବ, ସିଏ ହଉଛି ଗୋଟିଏ ଗ୍ରହ, କୃଷ୍ଣ ଗ୍ରହ। ଯଦି ଭଗବାନଙ୍କର ହେଇଯିବ, ସେଥିପାଇଁ କୁହ ନା, ଲାଗିବନି ବନ୍ଧୁ ଲାଗିବନି, ଲାଗିବନି ବନ୍ଧୁ ଲାଗିବନି, ଲାଗିଲେ ଏ ରଙ୍ଗ ଛାଡ଼ିବନି। କୋଉ ରଙ୍ଗ? ହରି ରଙ୍ଗ। କୋଉ ରଙ୍ଗ? କୃଷ୍ଣ ରଙ୍ଗ। ଆଉ ହରି ରଙ୍ଗରେ ଯେ ରଙ୍ଗୀନ ହେଇଯିବ ଭାଇ, ଯେ ହରି ରଙ୍ଗରେ ରଙ୍ଗୀନ ହେଇଯିବ ନା, ସେ ତାକୁ ଚାର ଚାନ୍ଦ ହିଁ ଚାର ଚାନ୍ଦ। ସେଥିପାଇଁ ଭଗବାନ ମୁଁ କହିଲିନି, ସବୁବେଳେ ଭକ୍ତକୁ ପାଖେ ପାଖେ ରଖେ, ଆଉ ଭକ୍ତ ମଧ୍ୟ ତା ପାଇଁ ଛାଡ଼େ ନା। ସମସ୍ତେ ଜାଣନ୍ତି ଭାଇ, ଏକ ଗୂଢ଼ ରହସ୍ୟ କହୁଛି ଆଜି। ଭଗବାନ ଶ୍ରୀକୃଷ୍ଣ 5000 କେତେ ଶହ ବର୍ଷ ପୂର୍ବେ ଥିଲେ, ଆମେ ପଢିଛୁ। ଭଗବାନ ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଇଥିଲେ ଅର୍ଜୁନକୁ, ସମସ୍ତେ ଜାଣିଛନ୍ତି। ହଁ, ଗୀତା ଜ୍ଞାନ ଦେଲେ ଭଗବାନ କୃଷ୍ଣ ଅର୍ଜୁନକୁ, ତାଙ୍କୁ ଆଉ ଜଣକୁ କାହାକୁ ସଞ୍ଜୟକୁ ବ୍ୟାସଦେବ ଆଖିରେ ତାକତ ଦେଇଦେଲେ, ଆଖିରେ ପାୱାର ଦେଇଦେଲେ, ଡାଇରେକ୍ଟ ଟେଲିକାଷ୍ଟ ଦେଖିପାରିଲେ। ଏକଥା ସମସ୍ତେ ଜାଣିଛ। କିନ୍ତୁ ଭଗବାନ ଇତନା କୃପାଲୁ, ଭଗବାନ କାହାକୁ ଜ୍ଞାନ ଯୋଗ୍ୟ ଗୀତା କାହାକୁ ଶୁଣେଇଥିଲେ? ଭଗବାନ ଶ୍ରୀକୃଷ୍ଣ ଗୀତା କାହାକୁ ଶୁଣେଇଥିଲେ? ଅର୍ଜୁନକୁ ଶୁଣେଇଥିଲେ। ନାଇଁ ଭାଇ, ଆଉ ଜଣକୁ ବି ଶୁଣେଇଥିଲେ। ସେଇ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଆଉ ଜଣକୁ ଶୁଣେଇଥିଲେ। ଏକ ଗୃହ ରହସ୍ୟ ଶୁଣ। କାହିଁକି ନା ଭଗବାନ ଗୋଟିଏକୁ ଛାଡ଼ନ୍ତିନି, ଭଗବାନ ଜଣକୁ ଛାଡ଼ନ୍ତିନି। ଭଗବାନ କହିବେ, ପରମାତ୍ମା କହିବେ, ଈଶ୍ୱର କହିବେ, ଉପରବାଲା କହିବେ, ମୁଁ ଯୋଉ ରୂପ ନେଲେ ବି ମୋ ଭକ୍ତକୁ ମୋ ପାଖକୁ ଆଣିବି। ସେଥିପାଇଁ ଚାହେ କୃଷ୍ଣ ଅବତାର ଏମିତି କହୁଛନ୍ତି, ଜଗନ୍ନାଥ ଅବତାର ଏମିତି କହୁଛନ୍ତି, आओ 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 आओ, ଆଜା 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 ଆଜା। ତେଣୁ ସମସ୍ତେ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣ 700 ଶ୍ଲୋକ, ଗୀତାର 700 ଶ୍ଲୋକ ଅର୍ଜୁନକୁ କହିଥିଲେ। ହଁ, ବ୍ୟାସଦେବଙ୍କ କୃପାରେ ସଞ୍ଜୟ ଦେଖିପାରିଥିଲା ଲାଇଭ ଟେଲିକାଷ୍ଟ। ସେତେବେଳେ ଆଜି ଯେମିତି ଆମେ କ୍ରିକେଟ ଦେଖୁଛୁ, କିନ୍ତୁ ନାଇଁ ଭାଇ, ଭଗବାନ ଗୀତା ଅର୍ଜୁନକୁ କହିଥିଲେ, ଆଉ ଜଣେ ବୋଧେ ସେ ଶୁଣଉଥିଲେ। ଭଗବାନ ସବୁବେଳେ ଭକ୍ତକୁ ଡାକି ଆଣନ୍ତି। କେମିତି ନା ଲୁହାକୁ ଚୁମ୍ବକ ଯେମିତି ଖିଚକି ଆଣେ ନା, ଲୁହା ଆଗରେ ଚୁମ୍ବକ ଥୋଇଦିଅ ତ ଲୁହା ଆପନି ଆପ ଘୋଷାରି ଆସିବ, ଚୁମ୍ବକ ଧରି ରହିଯିବ। କିନ୍ତୁ ସେ ଚୁମ୍ବକ ଆଗରେ ଗୋଟେ କାଠ ରଖ, ଆସିବ କି? ଚୁମ୍ବକ ଆଗରେ ଛାଞ୍ଚୁଣି ରଖ, ଆସିବ କି? ଆସିବନି।
ଚୁମ୍ବକ କେବଳ ଲୁହାକୁ ଟାଣେ, ଭଗବାନ କେବଳ ଭକ୍ତକୁ ଟାଣନ୍ତି। ସେଥିପାଇଁ ଭାଇ, ସମସ୍ତେ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନକୁ ଗୀତା ଜ୍ଞାନ 700 ଶ୍ଲୋକ କହିଥିଲେ ନା ଭାଇ? ଅର୍ଜୁନକୁ ତ କହିଥିଲେ ଭକ୍ତ ହିସାବରେ, ଆଉ ଜଣକୁ ମଧ୍ୟ କହିଥିଲେ, ଶୁଣେଇଥିଲେ, ତୁ ବି ଶୁଣ, କାରଣ ମୁଁ ତତେ ଛାଡ଼ିବିନି। କେମିତି? ଯୋଉ ନନ୍ଦୀ ଘୋଷରେ ବସିଥିଲେ, ଯାହାକୁ ଗୀତା କହୁଥିଲେ, ଉପରେ ହନୁମାନଜୀ ମଧ୍ୟ ବସିଥିଲେ। ହନୁମାନଜୀ କହିଲେ, ତୁ ବି ଶୁଣ, ଯୁଗ ଯୁଗରେ ତୋର ମୋର ସମ୍ପର୍କ ଅଛି। ରାମ, ତା ପୂର୍ବରୁ ତୁ ତ ଏକାଦଶ ରୁଦ୍ର, ତୁ ଶିବ ନା, ଠିକ, ତୁ ବି ମୋ ଭକ୍ତ। ତାପରେ ହେଲୁ କଣ ନା ରାମ ପାଖରେ ହନୁମାନ ହେଲୁ, ଏବେ ମୁଁ କୃଷ୍ଣ ଅଛି। ତାହେଲେ ବର୍ତ୍ତମାନ କିଏ ନା ଅର୍ଜୁନ ଭକ୍ତ ଅଛି? ନାଇଁ, ତୁ ବି ଶୁଣ। ତ ନନ୍ଦୀଘୋଷ ଉପରେ ହନୁମାନଜୀ ମଧ୍ୟ ବସେଇଥିଲେ। ପ୍ରାୟ ଦେଖିଥିବ ନନ୍ଦୀଘୋଷରେ ପତାକା ରହିଛି ହନୁମାନଜୀ। ହନୁମାନଜୀ ମଧ୍ୟ ସେତେବେଳେ ଦେଖିଥିବ ସବୁ ଜାଗାରେ ହନୁମାନଜୀ ଏଭଳି ବସନ୍ତି, କିନ୍ତୁ ଯଦି ନନ୍ଦୀଘୋଷରେ ଥିବେ ଏଭଳି ହାତ ଯୋଡ଼ିଛନ୍ତି କାହିଁକି? ଗଦା ସହିତ ହାତ ଯୋଡ଼ିଛନ୍ତି କାହିଁକି ନା ସିଏ ମଧ୍ୟ ସେତେବେଳେ ଗୀତା ଜ୍ଞାନ ନେଉଥିଲେ ମାନ୍ୟବର। ତେଣୁ ଆମେମାନେ ଈଶ୍ୱରଙ୍କ ଇତନା କୃପା, ଭଗବାନ ସେ ସମୟରେ ଯୋଉ କଥା କହିଥିଲେ, ଆଜି ଭଗବାନ କୃଷ୍ଣ ଶରୀର ରଖିଲେନି, କିନ୍ତୁ ଭଗବାନ ଯାହା ମୁଖ ନିଃସୃତ ବାଣୀ, ଯାହା ନିଜ ମୁହଁରେ କହିଥିଲେ, ଯାହା ନିଜ ବାକ୍ୟରେ କହିଥିଲେ, ଯାହା ନିଜ ପାଟିରେ କହିଥିଲେ ଭଗବାନ ଶ୍ରୀକୃଷ୍ଣ, ଆଜି ମଧ୍ୟ ତାଙ୍କ ବାଣୀ ଦୁନିଆରେ ଅଛି ଭାଇ। ସେଥିପାଇଁ ଭଗବାନ ନା ସବୁବେଳେ ଭକ୍ତ ପାଖରେ ରଖନ୍ତି। ତାଙ୍କର ପ୍ରିୟ ଭକ୍ତ ଥିଲେ ହନୁମାନଜୀ। ତ ହନୁମାନଜୀ କହିଲେ, ତୁ ବି ଶୁଣ, କିନ୍ତୁ ଗୋଟିଏ କଥା, ତୁ ଓପନ ହବୁନି, ତୁ ପତାକା ଭିତରେ ରହିକି ଶୁଣିବୁ। ହନୁମାନଜୀ ଗଦା ଧରିଥିଲେ, ସାଙ୍ଗେ ସାଙ୍ଗେ କଣ କଲେ ନା ଏଇଭଳିଆ। ତେଣୁ ଦେଖିବ ପତାକାରେ ଏଇଭଳିଆ ରଖିଥିବେ ସେ ଗଦା ସହିତ ହାତ ଯୋଡ଼ି, ପ୍ରଭୁ ମୁଁ ଶୁଣୁଛି, କୁହନ୍ତୁ। ଭଗବାନ ସବୁବେଳେ ପାଖରେ ରଖନ୍ତି ଭକ୍ତକୁ। କେମିତି ନା ଦିନେ ଭଗବାନ କୃଷ୍ଣ ତାଙ୍କର ଜଣେ ସାଙ୍ଗ ଗଲେ, ଭକ୍ତ ଜଣେ ଗଲେ, ଭକ୍ତ ଜଣେ ଗଲେ। ତ ବୁଲୁ ବୁଲୁ ଜଙ୍ଗଲରେ ପଳେଇଲେ, ଭୋକ କଲା ଭାଇ। ଆଗକାଳେ ମଧ୍ୟ ସିଭିଲରେ ଯାଆନ୍ତି ଭଗବାନ, ଏ ଯୁଗ ଯୁଗ ରହି ଆସିଛି ଭାଇ। ମଝି ମଝିରେ ସିଭିଲରେ ଭଗବାନ ଶ୍ରୀରାମ ମଧ୍ୟ ରୂପ ବଦଳେଇକି ରାତିରେ ଯାଆନ୍ତି, ପ୍ରଜାମାନଙ୍କର ଭଲ ମନ୍ଦ ବୁଝନ୍ତି, ଦୁନିଆ ପାଇଁ କିଛି ଶିଖନ୍ତି, ଦୁନିଆକୁ କିଛି ଆଣନ୍ତି, ଦୁନିଆକୁ କିଛି ଦିଅନ୍ତି। ହୁଏତ ଭଗବାନ ବି ହେଇପାରନ୍ତି, ଶରୀରରେ ଅଛନ୍ତି ତ ଶରୀରର କାର୍ଯ୍ୟ କରିବା ପାଇଁ ପଡ଼େ। ନିବେଦନ ଏତିକି ଯେ ଯୋଉ କରେଣ୍ଟ ମୁଁ ତମକୁ ଦଉଛି ଟ୍ରାନ୍ସଫର୍ମରୁ, ସେଇ କରେଣ୍ଟର ବଲ୍ ତମମାନେ ଜାଳୁଛ, ତାକି ଓଡ଼ିଶାର ଆମର ଯୋଉ ସ୍ୱପ୍ନ ଅଛି ଯେ ସାରା ବିଶ୍ୱ ଭାରତକୁ ଆସୁ, ଭାରତ ଲୋକ ମୋ ଓଡ଼ିଶାକୁ ଆସନ୍ତୁ, ପୁରୀ ଯାଆନ୍ତୁ, ଭଗବାନ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଜଗନ୍ନାଥ ଦର୍ଶନ କରନ୍ତୁ, ସେଠୁ କେନ୍ଦ୍ରାପଡ଼ା ଆସନ୍ତି, ବଳଦେବ ସୁଭଦ୍ରା ଜଗନ୍ନାଥ ଦର୍ଶନ କରନ୍ତୁ, ଏଠି ବଳଦେବ ପରେ ସାରଥୀ ଦେବକୁ ଦର୍ଶନ କରି ଯାଆନ୍ତୁ। କାରଣ ଓଡ଼ିଶାରେ ଏକ ସ୍ୱତନ୍ତ୍ର କ୍ରାନ୍ତି ଭାଇ ମୁଁ ଚାହୁଁଛି। ଏ ଓଡ଼ିଶାରେ ଆଗରୁ ଅନେକ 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 ମହାତ୍ମା ମହାପୁରୁଷ ଆସିଛନ୍ତି। ଏ ଦୁନିଆରେ ଏ ଓଡ଼ିଶାରେ ଆଗରୁ ବହୁତ ମହାତ୍ମା ମହାପୁରୁଷ ଆସିଛନ୍ତି, କିନ୍ତୁ ହୁଏତ ଏ ଜଗନ୍ନାଥଙ୍କ ଇଚ୍ଛା ନଥିଲା, କିଏ ଆଗକୁ ଯାଇପାରିନଥିଲେ। ଯଦି ଈଶ୍ୱରଙ୍କ କୃପାରେ ବର୍ତ୍ତମାନ ଆମେ ଓଡ଼ିଶା ବାହାରୁ ଗଲୁଣୁ, ବର୍ତ୍ତମାନ ମଧ୍ୟ ଆମର ବମ୍ବେଠୁ ଦିଲ୍ଲୀ ପର୍ଯ୍ୟନ୍ତ, ଗୁଜୁରାଟରେ ମଧ୍ୟ ସତ୍ସଙ୍ଗ ଆରମ୍ଭ ହେଇଗଲାଣି। ଏବେ ତ ଦିଲ୍ଲୀରେ ବି ସତ୍ସଙ୍ଗ ହେଇଥିଲା। ଆଉ ଏବେ 3-4 ଦିନ ତଳେ ବମ୍ବେରେ ମଧ୍ୟ ଆମର ଯୋଉ ସମିତି ଚାଲିଛି, ସେମାନେ ବି ଆସିଥିଲେ। ଆଗକୁ ଆଗକୁ ଆମକୁ ଆହୁରି କିଛି କରିବାକୁ ପଡ଼ିବ, ତାକି ଆମର ଯୋଉ ସ୍ୱପ୍ନ, ଆମର ଯୋଉ ଓଡ଼ିଶାର ସ୍ୱପ୍ନ ସାକାର କରିବାକୁ ପଡ଼ିବ। ତେଣୁ ଭାଇ, ତମ ଆଜି ଯଦି ଡଙ୍ଗା ସିନା ମୁଁ ମଙ୍ଗ ଧରିଛି, ଡଙ୍ଗାରେ ସିନା ମୁଁ ମଙ୍ଗ ଧରିଛି, ତମେ ତ କାତ ମାରୁଛ ଭାଇ, ତମକୁ ହିଁ ଆଗକୁ ଯିବା ପାଇଁ ପଡ଼ିବ। ତମେ ଆହୁରି ରୋଶନ କର, ଏଭଳି ଧର୍ମର ପ୍ରସାର କର, ତାକି ବାହାର ଲୋକ ମଧ୍ୟ ଓଡ଼ିଶାକୁ ସଲାମ କରିବେ, ଓଡ଼ିଶାକୁ ମୁଣ୍ଡିଆ ମାରିବେ। ସେଥିପାଇଁ ଏବେ ତ ମୁଁ ଆହୁରି ନୂଆ ନୂଆ ପଦକ୍ଷେପ ନେଉଛି, ଆହୁରି ନୂଆ ନୂଆ ପଦକ୍ଷେପ ନେଉଛି। ଆମର ନା କହୁନି ତାଙ୍କ ନାଁ, ସେ ଫରେନ୍ ଯାଇଛନ୍ତି, ଆସିବେ ଆମର ଏବେ, ତାଙ୍କୁ ମୁଁ ଡକେଇଛି। ଯୋଉଟା ମୁଁ ନୂଆ ସଂକଳ୍ପ ନେଇଛି ବର୍ତ୍ତମାନ ମଧ୍ୟ, ଯେ ମଣିଷ ଦେହାନ୍ତ ହେଇଯିବ, ମଣିଷ ମରିଯିବ, ମରିବାର 2 ଘଣ୍ଟା ପରେ, ମରିଯିବାର 2 ଘଣ୍ଟା ପରେ ଯଦି ଆମ ଆଖି କୌଣସି ଅନ୍ଧା ବ୍ୟକ୍ତିକି ଦେଇପାରିବା, ସେ ଦୁନିଆ ଦେଖିପାରିବ। ଆମେ ଗଲା ପରେ ବି ଆମ ଆଖି ଦୁନିଆକୁ ଆଉ କିଛି ଦିନ ଦେଖିବ। ସେଥିପାଇଁ ଇଏ ଗୋଟେ ସଂକଳ୍ପ ନେଇଛି। ଆଉ ପ୍ରାୟତଃ ଜାଣିଛ, ବ୍ଲଡ କ୍ୟାମ୍ପ ହେଉଛି, ମେଡିକାଲ କ୍ୟାମ୍ପ ହେଉଛି, ଅନ୍ୟାନ୍ୟ ସେବା ଚାଲିଛି, ଜଳଛତ୍ର ଚାଲିଛି, ବଗେରା ବଗେରା ସେବା ଚାଲିଛି। ଇଏ ତ ବଡ଼ କଥା ନୁହଁ। ବଡ଼ ଚିନ୍ତା ଆମର ଆହୁରି ଅନେକ କିଛି କରିବାର ଅଛି, ଯାହାକି ସାରା ବିଶ୍ୱ ଓଡ଼ିଶାକୁ ମୁଣ୍ଡ ଝୁକଉ, ସାରା ବିଶ୍ୱ ଲୋକ ଜଗନ୍ନାଥ ଧାମ ବୋଲି ମାନନ୍ତି। ସେଥିପାଇଁ ଯାହା ବି ହଉ, ଆମର ଯୋଉ ସ୍ୱପ୍ନ ଓଡ଼ିଶାରେ ଆଉ କାହାକୁ ପୁରେଇ ଦେବାର ନାହିଁ। ଓଡ଼ିଶାରେ ଶ୍ରେଷ୍ଠ ଜଗନ୍ନାଥ ଅଛନ୍ତି, ଓଡ଼ିଶାକୁ ଯିଏ ଆସିବ ଶ୍ରେଷ୍ଠ ଜଗନ୍ନାଥ, ବାସ୍ ଜଗନ୍ନାଥ ଦର୍ଶନ କର, ବଲଦେଶ୍ୱର ଜଗନ୍ନାଥ, ଏଠି ବଳଦେବ ସାରଥି ଦେବ, ଯାଅ ଘରକୁ। ଆଗରୁ ପଳେଇ ଆଉଥିଲେ ଅଖା ନେଇକି, हम हिंदी में बोलते हैं, ମୋର କଣ ଗଲା? ହଁ, ଏବେ ବି ବୋଧେ ଚାଲିଛି। ତମେ ଯେତେ ଯାହା କର, ତମେ ଯେତେ ଯାହା କର, ଏ ଓଡ଼ିଆ ପୁଅ ତମକୁ ଆଉ ଛାଡ଼ିଦବନି। जो ପଳେଇ ଆସିଲେ ଓଡ଼ିଶାରେ, ଆମେ हिंदी में बोलते हैं, पैसा दो, हमारा मंदिर बनाएंगे। काहे के लिए तो ମନ୍ଦିର ବନେଇବୁ, ମନ୍ଦିର ବନେଇବୁ, ଆମ ମନ୍ଦିର ଯାଉନୁ। ଯେତେ ପୁରୁଣା ମନ୍ଦିର ଅଛି ତାକୁ କ୍ଲିୟର କର ମାନ୍ୟବର। ଯେତେ ପୁରୁଣା ମନ୍ଦିର ଅଛି, ଯୁଗ ଯୁଗରୁ ପୁରୁଣା ମନ୍ଦିର ଚୂନ ଦିଆ ହେଇପାରୁନି, ତାକୁ ଦିଅ। ଯଦି ଦବାକୁ ଏତେ ଭଲ ପାଉଛ, ତମ ଗାଁରେ ଏବେ ମଧ୍ୟ ମହାଦେବ ମନ୍ଦିର ଥିବ, ଗ୍ରାମଦେବତୀ ମନ୍ଦିର ଥିବ, ଚୂନ ଟିକେ ଦିଆ ହେଇନଥିବ, ସେଠି ସଫା କର, ରଙ୍ଗ ଦିଅ, ଚୂନ ଦିଅ। ନୂଆ ମନ୍ଦିର ଏତେ ଆବଶ୍ୟକ ନାହିଁ। ତାପରେ ଦୁସରା କଥା, ତମେ ବାହାରେ ମନ୍ଦିର କରିବ, ମୁଁ କାହିଁ ତମକୁ ଦେବି? ଏବେ ତମ ଜଗନ୍ନାଥ ମନ୍ଦିର ପଥର ଖସୁଛି, ଜଗନ୍ନାଥ ମନ୍ଦିର ଦିଅ ନା, ହୁଣ୍ଡିରେ ପକେଇ ଦିଅ, ବଢିଆ ହବ। ଆମର ଓଡ଼ିଶାରେ ବହୁତ ପୁରୁଣା ପୁରୁଣି ମନ୍ଦିର ଅଛି, ତାକୁ ଦିଅ ନା। ସେଥିପାଇଁ ଓଡ଼ିଶାରୁ ଯାହା ଦୁହିଁ ନେଇଯାଇଛ ନେଇଯାଇଛ, ଆମ୍ପି ନେଇଯାଇଛ ନେଇଯାଇଛ, ଆଉ ଛାଡ଼ିବାର ନାହିଁ। ସାରଥି ବର୍ତ୍ତମାନ ସଂକଳ୍ପ ନେଇଛି, ଓଡ଼ିଶାକୁ ଆସି ଦିଅ, ଜଗନ୍ନାଥ ଦର୍ଶନ କରି ପଇସା ଦିଅ, ଯା ଘରକୁ। ତମକୁ ଆମେ ଦବୁନୁ, ଯଦି ଦେବୁ ଆମ ଗାଁକୁ ଦେବୁ, ଆମ ଘରକୁ ଦେବୁ, ଆମ ଓଡ଼ିଶାକୁ ଦେବୁ, ବାହାରୁ କାହିଁ ଦେବୁ ଆମେ? ସେଥିପାଇଁ ଯାହା ହଉ ଭାଇ, ମୋର ସଂକଳ୍ପ ଏଇଆ। ତେଣୁ ଏକ ଓଡ଼ିଆ ପୁଅ ମୁଁ, ମୋର ହକ୍ ଅଛି ଜଗନ୍ନାଥ ଉପରେ, ହକ୍ ଅଛି ଓଡ଼ିଶା ଉପରେ, ହକ୍ ଅଛି ମୋ ଓଡ଼ିଆ ଭାଇମାନଙ୍କ ଉପରେ। ମୁଁ କହିବି ଯେ ନାଇଁ, ସତ୍ୟର ଶରଣକୁ ନିଅ, ପ୍ରକୃତ ସତ୍ୟ କ'ଣ ତାକୁ ଯାଅ, ପ୍ରକୃତ ଭଗବାନଙ୍କୁ ଚିହ୍ନ। ତେଣୁ ଯାହା ବି ହଉ ଭାଇ, ସେଥିପାଇଁ ଭାଇ ଭକ୍ତ ସବୁବେଳେ କହେ ଭଗବାନ ତୁ ମୋ ଦରକାର। ଭଗବାନ ସବୁବେଳେ କହେ ଆରେ ତୁ କ'ଣ କହୁଛୁ, ମୁଁ ବା ବ୍ୟାକୁଳ, ତୁ ପଳିଆ ମୋ ପାଖକୁ, ତୁ ମୋ ସାଙ୍ଗେ ଲୀନ ହେଇଯା, ତୁ ମୋ ପାଖରେ ରହ। ତ ଭାଇ ଦିନେ ଭଗବାନ ଶ୍ରୀକୃଷ୍ଣ ଗଲେ ବୁଲିବା ପାଇଁ, ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ଜଣେ ଯାଇଛି। ଜଙ୍ଗଲରେ ବୁଲିଲେ, ଖରା ହେଇଗଲା, ଭୋକ କଲା, ପ୍ରବଳ ଭୋକ ହେଲା। ବନ୍ଧୁକୁ କହିଲେ, ହେ ଭକ୍ତ ବନ୍ଧୁ, ଚାଲ ଭୋକ କଲା, ଖାଇବା କ'ଣ? କହିଲେ ଆଜ୍ଞା ଜଙ୍ଗଲରେ ତ କିଛି ମିଳୁନି, ତ ଖୋଜିବା ଚାଲ। ଖୋଜିଲେ ଦି ଜଣ, ଦେଖିଲେ ଗୋଟେ ସୁନ୍ଦରିଆ ଫଳ ହେଇଛି ଗୋଟେ ଗଛରେ। କହିଲେ ଆରେ ବଢିଆ ବାସ୍ନା ହଉଛି ତ, ବଢିଆ ଫଳ ହେଇଛି। ଆଉ ଭଗବାନଙ୍କର ଗଛ ଚଢ଼ିବା ଅଭ୍ୟାସ ଅଛି। କହିଲେ ଠିକ, ତୁ ମୁଁ ଉପରୁ ପକେଇବି, ଖାଇବା। ତ ଭଗବାନ ଚଢ଼ିଲେ ଗଛ, ବଢିଆ ସୁନ୍ଦରିଆ ଫଳଟି ଅଛି, ତୋଳିଦେଲେ। କହିଲେ ଧ ପକେଇଲି। ତ ବଡ ଫଳଟା ମିଳିଲା, ତ ଖୁସ। ତ ପ୍ରଭୁ ଓହ୍ଲେଇ ଗଲେ, କହିଲେ ଖାଇବା ଚାଲ। ତାକୁ ଚାଞ୍ଚିଲେ ଭଲେଇ। ରାଜପୁତ ପାଖରେ ଖଣ୍ଡା ଥିଲା ନା, ଛୁରୀ ଥାଏ, ତ ଚାଞ୍ଚି ଦେଲେ। ହଁ, କାରଣ ଭକ୍ତ ସାଙ୍ଗେ ସାଙ୍ଗେ କହିବେ କୋଉଟା ଆଇଲା, କାକୁଡ଼ି ଛଞ୍ଚା ନଥିଲା ତ, ସେଥିପାଇଁ କହୁଛି ନା, ରାଜପୁତ ତାଙ୍କ ପାଖରେ ଛୁରୀ ବି ଥାଏ। ସେ ଚଞ୍ଚା ହେଲା, ଚଞ୍ଚା ହେଲା, ଚଞ୍ଚା ହେଲା ପରେ ଦି ଫାଳ କଲେ। କହିଲେ ନେ ତୁମେ ଫାଳ ଖାଅ, ମୁଁ ଫାଳେ ଖାଇବି। ତ ବନ୍ଧୁ ଜଣକ ଖାଇଲେ, ଚୋବେଇ ଦେଇଗଲେ, ଚୋବେଇ ଦେଇଗଲେ, ବାହାରି ଗଲେ। ଭଗବାନ ଦେଖିଲେ ଏତେ ପ୍ରିୟରେ ଖାଇଦଉଛି, ଏତେ ପ୍ରେମରେ ଖାଇଦଉଛି, ଅନେଇଲେ ଭଲ କି। କହିଲେ ଭୋକ ଲାଗୁଥିଲା କି? କହିଲେ ହଁ। ଆଉ ଖଣ୍ଡ ଦଉନା। କହିଲେ ଗୋଟାର ତ ଫାଳେ ତତେ ଦେଲେ, ଠିକ ର। ପୁଣି ଫାଳେ କରିଦେଲେ, ଚେନା ହେଇଗଲା। କହିଲେ ନେ। ତ ଖାଇଲେ ଖାଇଲେ ପୁଣି ହାତ ବଢେଇଲେ। କହିଲେ କିରେ କ'ଣ କେତେ ଭୋକ ହଉଥିଲା କି ତମକୁ? ମୁଁ ତ ଫାଳେ ଦେଲି ଖାଇଦେଲ, ପୁଣି ଆଉ ଗୋଟେ ନେଲା, ତାକୁ ଫାଳେ କଲି, ତାକୁ ବି ଖାଇଦେଲ, ଦଉନା। ତ ଭଗବାନ ଦେଖିଲେ ମାଗୁଛି ଖାଇବା ପାଇଁ, ପୁଣି ମାଗୁଛି, କହି ହବନି। ଯୋଉ ଚେନାଇ ଥିଲେ ତାକୁ ବି ଦି ପିସ୍ କରିଦେଲେ। କହିଲେ ଲେ ଖା। ତ ପୁଣି ଭାରି ଘର ଖାଇଦେଲା, ଆଉ ଦଉନୁ। କହିଲେ ଗୋଟା ଫଳରୁ ତୁ ତ ଫାଳେ ଖାଇଲୁ, ଆଉ ଯାହା ଥିଲା ଫାଳେ ତାକୁ ବି ଖାଇଲୁ, ଏ ଫାଳରୁ ତାକୁ ଖାଇଲୁ, ଆଉ ତ ଏଡିକେଟ ରହିଲା, ଆଉ ଦିଅ। ଦେଖ ସାଙ୍ଗମାନେ ଖାଇଲା ବେଳକୁ କହନ୍ତିନି ଆଉ ଦଉନୁ। ତ ଭଗବାନ ଦେଖିଲେ ଖାଇବାକୁ ମାଗୁଛି, ଏକରେ ଭକ୍ତ ବିଚରା ଭୋକ ହଉଛି, ଚାଲ ଦେଖିବା, ବରଂ ଖାଇଦଉ, ଆଉ ଗୋଟେ ତୋଳିବା, ଆଉ କଣ, ଗଛ ତ ପାଖରେ ନା। ତ କହିଲେ ଠିକ, ପୁଣି ଏଠି ଗୋଟେ ପିସ୍ ଦେଇଦେଲେ, ସିଏ ବି ଗାଉଁ ଗାଉଁ କି ଖାଇଗଲେ। ଭଗବାନ କହିଲେ ଆରେ ତୁ ଏତେ ଖୁସିରେ ଖାଉଛୁ, ଆଉ ଟିକେ ଅଛି ରହ, ମୁଁ ଖାଇସାରେ ଟିକେ ରହ। ତ ଭଗବାନ ପାଟିରେ ପୁରେଇଲେ, ଯେମିତି ପୁରେଇଲେ ଥୁ ଥୁ କରି କାଢିଦେଲେ। କହିଲେ ଆରେ ଇଏ ଏତେ ଜହର, ଏତେ ପିତା, ଏତେ କଡୁଆ ପିତା, ଏତେ ପିତା, ମୁଁ ଖାଇପାରିଲିନି, ଛି ଛି ପାଟି ବାହାର କରିଦେଲି, ତୁ ଖାଇଲୁ କେମିତି? କହିଲେ ଗୋବିନ୍ଦ, ମୁଁ ଜାଣିକିରି ମାଗି ଖାଉଥିଲି ତୋ ପାଖରୁ, କାରଣ ଇଏ ଏତେ ପିତା, ମୁଁ ଚାହିଁଲିନି ତୁ ପିତା ଖା।
ମୁଁ ଯଦି କହିଥାନ୍ତି ମୋର ଇଚ୍ଛା ଥିଲା ତୋଠୁ ମାଗି ମାଗି ସେତିକି ବି ଖାଇ ଦେଇଥାନ୍ତି, ତୁ କହିଥାନ୍ତୁ ଯାହା ହଉ ମୋ ସାଙ୍ଗଟା ଖାଇଦେଲା। ବରଂ ମତେ ତୁ ନିନ୍ଦା କରିବୁ, ମତେ ଦିନେ ନା ଦିନେ ତୁ କହିବୁ ଯେ ମୋ ଯାଇଥିଲୁ ଫଳ ଆଣିଲୁ, ତୁ ସବୁ ଯାକ ଖାଇଦେଲୁ, ମତେ ଟିକେ ବି ଦେଲୁନି। କିନ୍ତୁ ନା ଗୋବିନ୍ଦ, ଇଏ ସତ୍ୟ। ଏ ଯୋଉ କଡୁଆ ପିତା ନା, ବରଂ ଏ ପିତାକୁ ମୁଁ ଖାଇଦିଏ, ତୋର କିଛି ନ ହଉ। ତୁ ପିତା ଖାନା, ତୁ ପିତା ଖାନା, ମୁଁ ଚାହୁଁଛି ତୁ ପିତା ଖାନା, ତୁ ତୋ ପାଟି ଖରାପ ନ ହଉ, ବରଂ ମୁଁ ଏ ପିତା ଖାଇ ଜହର ପାଟି ମୋର ହେଇଯାଉ, ତୁ ନ ଖା। କାରଣ ତୁ ଯଦି ଜାଣିବୁ ପିତା ବୋଲି, ତାହେଲେ ମୁଁ ଖାଇଲେ ଶୁଣି ତୁ ଖାଇ ଦେଇଥାନ୍ତୁ, ସେଥିପାଇଁ ମୁଁ ତୋଠୁ ସବୁ ମାଗି ଆଣୁଥିଲି। ତ ଭଗବାନଙ୍କ ଆଖିରେ ଆଁସୁ ଆସିଗଲା। ଭାଇ, ଭକ୍ତ ଏହା ଚାହେଁ, ଭକ୍ତ ଚାହେଁ ଯେତେ କଷ୍ଟ ଆସୁ ମୋ ଉପରେ ଆସୁ, ଯେତେ ଦୁଃଖ ଆସୁ ମୋ ଉପରେ ଆସୁ, ମୋ ଭଗବାନଙ୍କର ନ ହଉ। ସେଥିପାଇଁ କହେ ନା, ତ ଦବ ତ ହୃଦୟ ଦେଇଦିଅ, ଦବ ତ ପ୍ରେମ ଦେଇଦିଅ। ତେଣୁ ସବୁବେଳେ ଭକ୍ତ ଗୋଟେ କହେ, ହେ ଭଗବାନ, ହେ ଈଶ୍ୱର, ହେ ଗୋବିନ୍ଦ, ହେ ପ୍ରିୟତମ। ପ୍ରିୟତମ କଣ? ଯେ ଅନେକ ପ୍ରିୟର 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 ଉତ୍ତମ, ସେ ଅଛି ପ୍ରୀତମ। ଆଉ ଭଗବାନଙ୍କୁ ଯିଏ ପ୍ରୀତମ କରିପାରିଲା, ପ୍ରିୟତମ, ପ୍ରିୟର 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 ଉତ୍ତମର ଉତ୍ତମ, ପ୍ରିୟତମ ପ୍ରୀତମ। ସିଏ ସବୁବେଳେ କହେ ଯେ ହେ ଭଗବାନ, ତ ପ୍ରୀତମର ଯିଏ ଚାହିଁବ ମୋ ପ୍ରଭୁର ଗୋଡ଼ରେ କଣ୍ଟା ଫୁଟିଯିବ, ତ ପ୍ରୀତମ ଚାହିଁବ ନାହିଁ, ବରଂ ମୁଁ ଶୋଇଯାଉଛି, ତୁମ ଉପରେ ପଳା। ସେଥିପାଇଁ ପ୍ରାୟ ଭକ୍ତ କଣ କରନ୍ତି, ଫୁଲ ସଜେଇ ଦିଅନ୍ତି। ମନେ ରଖିଥିବ ଭାଇ, ମନ୍ଦିର ଯାଅ ଦେଖିବ ବିଭିନ୍ନ ମନ୍ଦିର, ଆମର ଏଠି ଦେଖୁନା ଫୁଲ କାହିଁ ସଜାଏ, ଯେ ପ୍ରଭୁ ଏ ହୃଦୟର ଫୁଲ ଦେଲେ ତୁ ତାପରେ ଚଢିକି ଯା, ତୋ ଗୋଡ଼ରେ କଣ୍ଟା ନ ଫୁଟୁ। ଚାହେ ଦୁନିଆର ଯେତେ କଷ୍ଟ ଆସୁ ମତେ ଆସୁ, ତତେ ନ ଆସୁ, ଏ ଦୁନିଆର ଯେତେ ଦୁଃଖ ଆସୁ ମତେ ଆସୁ, ତତେ ନ ଆସୁ। ଭକ୍ତ ଏହା ସବୁବେଳେ ହିଁ କହେ। ତେଣୁ ଶୁଣିଥିବ ନା ଭାଇ, ଅନେକ ଥର ଭଗବାନ ଯୋଉଠି ଶୋଇଥାନ୍ତି ନିଦରେ, ବେଳେବେଳେ ସାପ ଆସି ଖରା, ଭଗବାନଙ୍କ ମୁହଁରେ ଖରା ପଡୁଛି, ସାପ ଆସି ଠିଆ ହେଇଯାଏ। ଇଏ ସତ୍ୟ। ସାପ କାହିଁ ଆସେ? ଛାଇ ଦେବି ତତେ, ଖରା ନ ପଡୁ, ଚାହେ ମୋ ପାଟିରୁ ଜେହେର ବାହାରୁ, କିନ୍ତୁ ମୁଁ ତତେ ମୋ ଜେହେରେ ମୁଁ ତତେ କିଛି କରିବିନି, ତତେ ଛାଇ ଦେବି। ଆଉ ସବୁବେଳେ ଭକ୍ତ ମଧ୍ୟ ଦେଖିବ ଭାଇ, ଆଗେ ଭୋଗ ଲଗେଇ ତାପରେ ଖାଏ। ଆଗେ ଭକ୍ତ ଖାଏ ନା, ଆଗେ ଭୋଗ ଲଗେଇ ଖାଏ। କେବେ ଦେଖିଛ କୋଉ ଭକ୍ତ ଆଗେ ଖାଇଦିଏ? ନାଇଁ, ଆଗେ ଭୋଗ ଲଗେଇବ ଭକ୍ତ, ଆଗେ ଗାଧେଇବ, ତାପରେ ମୋ ପ୍ରଭୁର ସେବା କରିବେ। କାହିଁକି ନା ଛୁଆଁ ହେଇଯିବ ମୋ ପ୍ରଭୁ। ଘର କରିକି ବି 50 ଥର ନିଜ ବେଡରୁମ ନ ସଜେଇବ, କିନ୍ତୁ ଭଗବାନଙ୍କ ବେଡକୁ ଭଲକି ସଜାଉଥିବ। ଇଏ ତ ଭାଇ ଭକ୍ତ। ଭକ୍ତ ସବୁବେଳେ କହେ, ମତେ ଯେତେ କଷ୍ଟ ଆସୁ, ମତେ ଯେତେ ନିନ୍ଦା ଆସୁ, ହେ ଗୋବିନ୍ଦ ତୋର କିଛି ନ ହଉ।
ତୋ ମୁହଁର କଳା ମୋ ମୁହଁରେ ବୋଳି, ହେବି ପଛେ କଳଙ୍କିତ। ତୋ ମୁହଁର କଳା ମୋ ମୁହଁରେ ବୋଳି, ହେବି ପଛେ କଳଙ୍କିତ।
ଭାଇ, ରାଧାରାଣୀ ନିଜେ ବରଂ ଲୋକଙ୍କ ଆଗରେ ନିନ୍ଦିତ ହେଇଗଲେ, କିନ୍ତୁ କେବେ ଗୋବିନ୍ଦକୁ ନିନ୍ଦିତ କରିନା। ସଖୀ କିଏ କଣ କହିଲା, ଭାଟ ମେ ଯାଏ। ଏ ବି କହନ୍ତି ଆମ ପାଖରେ ହିଁ ଗୋବିନ୍ଦ ଅଛି, ଆମ ପାଖରେ ହିଁ ଭଗବାନ ଅଛି। କାରଣ ଭକ୍ତ ସବୁବେଳେ କହେ, ଦେଖିବ ଭକ୍ତ ସବୁବେଳେ ଭଗବାନଙ୍କୁ ଏମିତି ହୃଦୟ ଲଗେଇ ଚାଲିଥାଏ। କାହିଁକି ହୃଦୟ ଲାଗେ ନା ଖରା ବାଜିବନି। ଆଉ ହୃଦୟରେ ତୋର ନିବାସ ନା, ତୁ ମନ୍ଦିର ଆଗରେ ବସେଇଛି। ହୃଦୟ କଣ? ହୃଦୟ ଏକ ମନ୍ଦିର। ହୃଦୟ ଏକ ମନ୍ଦିର ଭାଇ, ଜବ ରାମ ହମାରା ଦିଲ ମେ ହେ। ତ ହୃଦୟ ମନ୍ଦିରରେ ଭଗବାନଙ୍କୁ ଭକ୍ତ କଣ ଦେଖ, ପ୍ରାୟ ଦେଖିବ ଭଗବାନକୁ ଭକ୍ତ ଯେକୌଣସି ଧରିଥିବ ଭଗବାନ ଦେଖିବ ହୃଦୟରେ ଲଗେଇ ଧରିଥାଏ, କାରଣ ହୃଦୟ ଏକ ମନ୍ଦିର, ସେ ମନ ମନ୍ଦିରରୁ ବାହାରେ ଧରି ବସିଥାଏ। ଆଉ ପ୍ରକୃତ ଯିଏ ଭକ୍ତ ନା, ଯିଏ ପ୍ରକୃତ ଭକ୍ତ ସେ ଭଗବାନ କେବେ ଦୁଃଖ ଦବନି। ଯିଏ ପ୍ରକୃତ ଭକ୍ତ ସେ ଭଗବାନ କେବେ ମାଗେ ନା କିଛି। ଆଉ ପ୍ରକୃତ ଭାଇ ପ୍ରେମର ଅର୍ଥ ମନେ ରଖିଥ, ସାକ୍ରିଫାଇସ୍। ଦବା ଜାଣେ ପ୍ରେମୀ, ଦବା ଜାଣେ, ନବା ଜାଣିନି। ପ୍ରେମୀ ଦବା ଜାଣେ, ନବା ଜାଣିନି। ଭକ୍ତ ଦବା ଜାଣେ, ନବା ଜାଣିନି। ଭକ୍ତ ମାଗେ ନା କେବେ। ଯଦି ମାଗିବ ଗୋବିନ୍ଦକୁ ମାଗିବ, ତୁ ଆଜା, ମତେ କୁଛ नहीं चाहिए। ଆଉ କୌଣସି ପ୍ରକୃତ ଭକ୍ତ ନା ଭଗବାନ କେବେ ନିନ୍ଦା ଦେଇନି। କିଛି ନିର୍ବୋଧ ଥାନ୍ତି, ଭଗବାନ ମତେ ଏତେ କଷ୍ଟ ଦେଲେ। ଭଗବାନ କେବେ କଷ୍ଟ ଦିଅନ୍ତିନି।
ତୋ କର୍ମର ଫଳ ତୁ ଭୋଗ ପାଉଛୁ। ଭଗବାନ କାହିଁ ଏତେ ଦୁଃଖ ଦେଲେ? ତୋ କର୍ମର ଫଳରୁ ଦୁଃଖ ପାଉଛୁ ତୁ। ଭଗବାନ କିଛି ଦେଇନାହାନ୍ତି, ସିଏ ତ ବାସ୍ ଦ୍ରଷ୍ଟା ଦେଖୁଛନ୍ତି।
ତୋ ମୁହଁର କଳା ମୋ ମୁହଁରେ ବୋଳି ହେବି ପଛେ କଳଙ୍କିତ, ତଥାପି ମୁଁ ତୋତେ ଗଳାମାଳି କରି ଝୁରୁଥିବି ଅବିରତ, ଝୁରୁଥିବି ଅବିରତ।
ଭାଇ, ଭକ୍ତ କହେ, ତୁ ମତେ ପଚାରେ, ତୁ ମତେ ନ ପଚାରେ, ତୁ ମତେ ଦେ, ତୁ ମତେ ନ ଦେ, ତୁ ମତେ ବୁଝୁ, ତୁ ମତେ ନ ବୁଝୁ, ତୁ ମତେ ଯାହା ବି କର ନ କର କିଛି ନାହିଁ, ପରନ୍ତୁ
ତଥାପି ମୁଁ ତୋତେ ଗଳାମାଳି କରି ଝୁରୁଥିବି ଅବିରତ, ଝୁରୁଥିବି ଅବିରତ। ହେ ଜଗନ୍ନାଥ, ଝୁରୁଥିବି ଅବିରତ। କିଏ କହେ ତୋତେ କପଟିଆ ବୋଲି, କିଏ କହେ ପୁଣି ଭୁଞ୍ଜୁ ଭାତଡ଼ା।
ଅନେକ ଲୋକ କହନ୍ତି, ଭାଇ ତୁ କପଟିଆ, ତୁ ଲମ୍ପଟିଆ, କିନ୍ତୁ ଭକ୍ତ କହେ ନା। ଆଉ କିଛି ଲୋକ କହନ୍ତି ତ ପ୍ରାୟ ମୁଁ ବିରକ୍ତ ହୁଏ ବି, ତୁ 60 ପୋଟି ଖାଇଲୁ, ମତେ କିଛି ମିଳିଲାନି। ପ୍ରାୟ କେତେ କିଛି ଗୀତରେ ଲେଖି ଶୁଣିଛି ମଧ୍ୟ, ତୁ 60 ପୋଟି ଖାଉଛୁ, ମତେ ମିଳୁନି ମୁଠାଏ ଭାତ, ତୋ ଭାଗ୍ୟ କର୍ମ ମିଳୁନି, ମୁଁ କଣ କରିବି? ତୁ ଦୁର୍ଭାଗ୍ୟଟା ତୋ ଆଖି କାହିଁ ସେଇଠି ଦୁଶିଲା, 60 ପୋଟି ଖାଇଲା ସିଏ ହଜାର କୋରଡ଼ କୋରଡ଼ କାମ କରୁଛି, ତୁ କରୁନୁ? ଆରେ ସିଏ କୋରଡ଼ କାମ କରି, ତୁ କର ନା। ନା, ଭଲ କାମ ଯେତକ ନେଇ।
କିଏ କହେ ତୋତେ କପଟିଆ ବୋଲି, କିଏ କହେ ପୁଣି ଭୁଞ୍ଜୁ ଭାତଡ଼ା, କିଏ କହେ ପେଟୁ, କିଏ କହେ ମୋଟୁ, କିଏ କହେ ପେଟୁ, କିଏ କହେ ମୋଟୁ, ତୁମର ସେହି କାଳିଆ ଦିଅ। ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।